ଗୋପାଳ କୃଷ୍ଣ କରୁ ଆରତୀ ତେରି, ହେ ପ୍ରିୟପତି मैं करूँ आरती तेरी। तुझ पे हो कान्हा बोली बोली जाऊं, साँझ सवेरे तेरे गुण गाऊं। प्रेम में रंगी भक्ति में तेरी, हे गोपाल कृष्ण करू आरती तेरी, हे प्रियपति मैं करूँ आरती तेरी।
କଥାବାର୍ତ୍ତା ଏମିତି କରିବା ବନ୍ଧୁ, ଯେମିତି ସମସ୍ତେ ଆମକୁ ଭଲ ପାଇବେ। ଆମମାନଙ୍କର ମଧୁର ବଚନ ଆଉ ସୁନ୍ଦର ବ୍ୟବହାର ଦ୍ୱାରା ପୁରା ସମ୍ପର୍କ ସୃଷ୍ଟି ହୋଇଥାଏ। ମୁଁ କହୁଛି ଆଜି ମୋର ଅନୁଭୂତି କଥା, ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ଘରଠାରୁ 2-3 କିଲୋମିଟର ଦୂର ସ୍କୁଲରେ ମୁଁ ପଢ଼ାଉଥାଏ। ସେଦିନ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସିନଥାନ୍ତି। 3ଟି କ୍ଲାସ୍ର ଦାୟିତ୍ୱ ମୋତେ ସାର୍ ଦେଇ ଦେଇଥାନ୍ତି ଓ ଏତେ ପିଲାଙ୍କ ଭିତରେ ମୋ ମୁଣ୍ଡ ପୁରା ଗୋଳମାଳ ହୋଇଯାଉଥାଏ। ମୁଁ କ୍ଲାସ୍ ରୁମ୍ରୁ ବାହାରି ବାହାରେ ଟିକିଏ ବେଞ୍ଚରେ ବସିଛି କି ନାହିଁ, ଜଣେ ପିଲା କାନ୍ଦି କାନ୍ଦି ଆସି କହିଲା, ଦିଦି ଦିଦି, ମୋତେ ନା ପିଲାମାନେ ଚିଡ଼ଉଛନ୍ତି। ମୁଁ ପଚାରିଲି, କ'ଣ ପାଇଁ? ସେ କହିଲା, ମୁଁ ତ ଜାଣେନି, କିନ୍ତୁ ସେମାନେ ମୋତେ ମୋ ବାପା ମଦୁଆ, ମଦ ଖାଇ ରାତିରେ ଘରକୁ ଫେରନ୍ତି, ଆମେ ଗରିବ, ଆମ ଘରେ ଖାଇବାକୁ ନାହିଁ, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କାହିଁକି ଗରିବ ହେଲି ଦିଦି? ମୁଁ ଟିକେ ବସି ପଡ଼ିଲି, ବସି ଚିନ୍ତା କଲି ଆଉ ଅଳ୍ପ ସମୟ ଭିତରେ ସବୁ ବୁଝିଗଲି। ତାକୁ ପାଖକୁ ଡାକି ପଚାରିଲି, ଶୁଣିଲୁ ରାଜୁ, ତୋ ବାପା ମଦ ଖାଇ ରାତିରେ ଘରକୁ ଫେରନ୍ତି ଆଉ ତମ ଘରେ ଖାଇବାକୁ ନାହିଁ, ତୁ କାହାରି ପାଖରେ କହିଥିଲୁ କି? ସେ ଟିକେ ନୀରବ ରହି ମୁଣ୍ଡ ଟିକେ ଟୁଙ୍ଗାରି ସହମତି ପ୍ରକାଶ କଲା। ମୁଁ ତାକୁ କହିଲି, ଦେଖ, ତୁ ତ ଗୋଟେ ଭୁଲ କରିଛୁ, ନିଜର ଭିତରି କଥାକୁ ଅନ୍ୟ ଆଗରେ ପ୍ରକାଶ କରିଛୁ, ନିଜର ଘର କଥାକୁ ଅନ୍ୟ ଆଗରେ ପ୍ରକାଶ କରିଛୁ, ନିଜକୁ ଛୋଟ କରିଦେଇଛୁ। ମୁଁ ତୋତେ 5ଟି କଥା କହୁଛି, ସେଇ 5ଟି କଥା କାହାକୁ ପ୍ରକାଶ କରିବୁ ନାହିଁ। ଏଇ 5ଟି କଥା ଅନ୍ୟକୁ ପ୍ରକାଶ କଲେ ତୁ କେବେ ବି ଉପରକୁ ଉଠିପାରିବୁ ନାହିଁ, ସବୁବେଳେ ତାଙ୍କ ପାଖରେ ଦବି ଦବି ରହିବୁ। ଏକରେ ହେଲା ନିଜ ସଫଳତାର କାରଣ, ଦ୍ୱିତୀୟରେ ହେଲା କେତେ ଟଙ୍କା ରୋଜଗାର କରୁଛୁ ତାର ସଠିକ କଥା କେବେ ବି କାହାରି ପାଖରେ କହିବୁ ନାହିଁ। ଦାନ କରି ଗୋଟେ ବଡ଼ କାମ କରିଦେଇଛୁ ଭାବି କାହାରି ଆଗରେ ନିଜର ବଡ଼ପଣ ଦେଖେଇ ହେବୁ ନାହିଁ। ନିଜ ପରିବାରର ସମସ୍ୟାକୁ କାହାରି ପାଖରେ ପ୍ରକାଶ କରିବୁ ନାହିଁ। ଆଉ ପାଞ୍ଚରେ ହେଲା ନିଜ ଜୀବନର ଲକ୍ଷ୍ୟ, କେମିତି ତୁମେ ଲକ୍ଷ୍ୟ ପ୍ରାପ୍ତି ହେଲ ସେ ବିଷୟରେ କାହାରିକୁ କେବେ ବି କହିବ ନାହିଁ। ଏଇ 5ଟି ଜିନିଷକୁ ଲୋକେ ବହୁତ ଈର୍ଷା କରନ୍ତି। ଲୋକେ ମନେ ମନେ ତାକୁ ପଛରେ ପକାଇ ତୁମ କାନ୍ଧରେ ହାତ ରଖି ସେମାନେ କାର୍ଯ୍ୟ ହାସଲ କରିବା ପାଇଁ ଚିନ୍ତା କରନ୍ତି। ଏଇ 5ଟି ଜିନିଷକୁ ଲୋକେ ଈର୍ଷା କରନ୍ତି। ମୁଁ କହିସାରିଲା ବେଳକୁ ପିଲାଟି ମୁହଁ ଉଜ୍ଜଳ ଦେଖାଯାଉଥାଏ। ମୁଁ ଭାବିଲି ବୋଧହୁଏ ସେ ବୁଝି ଯାଇଥିବ। ଧନ୍ୟବାଦ ବନ୍ଧୁ।